ପରିଚୟଟା ରଖି।
ମୁଁ ଲକ୍ଷ୍ମୀଧର ବଳ, ଅବଜୁଣା ପଞ୍ଚାୟତର ସରପଞ୍ଚ। ମୋ ସକାଳେ ମୁଁ 8:30 ବେଳେ ଶୁଣିଲି ମୋ ପଞ୍ଚାୟତରେ କଳସପୁର ଗ୍ରାମର 1 ନମ୍ବର ୱାର୍ଡ଼ରେ ଘର ନିଆଁ ଲାଗିଯାଇଛି। ମୁଁ ତୁରନ୍ତ ଦମକଳ ବାହିନୀକୁ ଫୋନ୍ କଲି। ଫୋନ୍ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ବି ଆସିଲି। ଆସିକି ଦେଖିଲି ଯେ ସବୁ ଜଳି ପୁରା ପାଉଁଶ ହୋଇସାରିଛି। ବଡ଼ ଦୁଃଖଜନକ ଘଟଣା। ମୁଁ ବି ମର୍ମାହତ। କିନ୍ତୁ ମୁଁ ପ୍ରଶାସନକୁ ବି ଡାକିକି ନେଇକି ଆସିଛି। ବର୍ତ୍ତମାନ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କର ନାମ ବି ମୁଁ କହୁଛି, ରମେଶ ମହାକୁଡ଼ ଆଉ ରବୀନ୍ଦ୍ର ମହାକୁଡ଼, ଛବିଲତା ମହାକୁଡ଼, ରଘୁନାଥ ମହାକୁଡ଼, ଭାଗ୍ୟବତୀ ମହାକୁଡ଼, ବନମାଳୀ ମହାକୁଡ଼, ଭାବଗ୍ରାହୀ ଲେଙ୍କା। ଏମାନେ 6ଟା ଫ୍ୟାମିଲି ସେ ଘର ବସବାସ କରୁଥିଲେ। 7ଟା ଫ୍ୟାମିଲି। କିନ୍ତୁ ବହୁତ ଦିନ ଧରି ସେମାନେ ଯେଉଁ କମାଇ କରିକି ରଖିଥିଲେ, ସବୁ ଘରେ ଜିନିଷ ଥିଲା, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବାହାର ପାଇଁ ବର୍ତ୍ତମାନ ସୁନା ଗହଣା କିଣି ସେ ତାଙ୍କ ମାଟୁ ଉପରେ ରଖିଥିଲେ। ଆଜିକାଲି ଯାହା ଚୋରି ଚମାରି ହେଉଛି, ତାକୁ ସେ ରଖିଥିଲେ, ସିଏ ବି ପୋଡ଼ି ବି ପାଉଁଶ ହୋଇଯାଇଛି। ବଡ଼ ଦୁଃଖଜନକ ଘଟଣା। ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେ ତାଙ୍କର ସହାୟତା ଯାହା ଅଛି, ସରକାରୀ ସୁବିଧା ସେ ବି ଯୋଗାଇ ଦେବେ। ମୋ ତରଫରୁ, ସରପଞ୍ଚ ତରଫରୁ ମୋର ଯାହା ଅଛି ମୁଁ ବି ତାଙ୍କୁ
ବିରଞ୍ଚପୁର ପାଖ ପଡ଼ୋଶୀ, କଳସପୁର ପାଖ ପଡ଼ୋଶୀ। ହଠାତ୍ ଘରେ ଥିଲି। ହଠାତ୍ ଆଜ୍ଞା ମାଇକି ଫୋନ୍ ହେଲା ଯେ ଆଜ୍ଞା ଗୋଟେ ମାଆଙ୍କର ଏଠି ଗ୍ରାମ ଦେବୀଙ୍କର ଗୋଟେ ଉତ୍ସବ ଚାଲିଥାଏ, ବାର୍ଷିକ ଉତ୍ସବ। ସେ ଉତ୍ସବରେ ହଠାତ୍ କି ଡାକିଲେ ଯେ ସମସ୍ତେ ବ୍ରତୀମାନେ କଳସ ଲାଇନ୍ ଧରି ଛିଡ଼ା ହୁଅନ୍ତୁ। ପୁଣି ଗୋଟେ ମିନିଟ୍ ପରେ ସେଇ ମାଇକ୍ରୁ ସାଉଣ୍ଡ ଆସିଲା ଯେ ଘର ଜଳିଗଲା, ସମସ୍ତେ ଦୌଡ଼ି ଆସନ୍ତୁ। ତାପରେ ଆମେ ଜଷ୍ଟ 10 ମିନିଟ୍ ପରେ ଆମର ଘରୁ ଆସିବା ପାଇଁ ଆମେ ଗାଧୋଇ ଠାକୁର ଥିଲୁ। ଆସିକି 10 ମିନିଟ୍ ଭିତରେ ଆସିକି ପହଞ୍ଚିଲା ବେଳକୁ ଆଉ ନିଆଁକୁ ଆୟତ୍ତ କରିବା ଉଦ୍ଦେଶ୍ୟରେ ବି ମାନେ ଆୟତ୍ତ କରିବା ସମ୍ଭବପର ନୁହେଁ। ତାରି ଭିତରେ ଆମେ ସଙ୍ଗେ ସଙ୍ଗେ ପଚାରିଲୁ ଯେ ଫାୟାର ମାନେ ଦମକଳ ବାହିନୀକୁ ଫୋନ କରାହେଇଛି। ସମସ୍ତେ କହିଲେ ଯେ ହଁ ହେଇଛି। ଆଉ କ'ଣ ଭଦ୍ରକକୁ ଫୋନ କରିଥିଲେ, ସେମାନେ କ'ଣ ଫୋନ ରିସିଭ୍ କଲେନି। ତିନିଥର କ'ଣ ତାଙ୍କୁ ଫୋନ କରାହେଇଛି ଭଦ୍ରକ ଦମକଳ ବାହିନୀକୁ, ସେମାନେ ଫୋନ ରିସିଭ୍ କଲେ ନାହିଁ। ତାପରେ ଅଡ଼ାକୁ ଫୋନ କରାହେଇଛି, ଅଡ଼ା ଦମକଳ ବାହିନୀକୁ। ସେମାନେ ଆସିଲା ଭିତରେ ତାଙ୍କର ଆମ ଗୋଟେ ପ୍ରୋବ୍ଲେମ ଅଛି ଗୋଟେ କ'ଣ ଯେଉଁ ରେଲୱେ ଲେଭେଲ କ୍ରସିଂ, ସେଇଟା ତାଙ୍କୁ ଆସିବା ପାଇଁ ପାଖାପାଖି ଘଣ୍ଟାଏ ଲାଗିଗଲା। ଘଣ୍ଟାଏ ଭିତରେ ପ୍ରାୟ ସେତେବେଳକୁ ଆମର ପାଖାପାଖି 1000 ପିଲା ଏଠି ଜମା ହେଇଗଲେଣି, ଯାହାକି କିଏ ଚାଳରେ ପାଣି ଢାଳ, କିଏ ଚାଳ ଯାହା କିଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଏଠି ଯୋଉ ରମେଶ ମହାକୁଡ଼ ବୋଲି ଗୋଟେ ମାନେ ନିତାନ୍ତ ଦିନ ମଜୁରିଆ, ତାଙ୍କର ଝିଅ ବାହାଘର ନିକଟ।
ନାଁଟା ଟିକେ କହିଲେ?
ମୁଁ ମାମିନା ମହାକୁଡ଼, କଳସପୁର ଆମ ଘର।
ଧରତା ଧରତା ଧରତା। କଣ ଲାଗିଲା ଟିକେ କହିଲେ?
ଆମ ଠାକୁରାଣୀ ଉତ୍ସବ ଆଜି ବାର୍ଷିକ ଉତ୍ସବ। ଆମେ ଆସିଥିଲୁ କଳସ ଉଡ଼େଇବା ପାଇଁ। କଳସ ଧରିକି ଛିଡ଼ା ହେଇଛୁ, ତାଙ୍କ ଫ୍ୟାମିଲି ବି ସବୁ ଅଛନ୍ତି, କେହି ନାହାନ୍ତି, ସବୁ ଠାକୁରାଣୀଙ୍କ ପାଖରେ। ଦେଖିଲା ବେଳକୁ ଅଚାନକ ସବୁ ଚାଳଙ୍କରୁ ନିଆଁ।
କେତେଟା ସମୟରେ ଘଟଣା?
9ଟା ଖଣ୍ଡେ।
ଏ 9ଟା ହବ, 9ଟା, 9ଟା 10 15।
9ଟା ଟାଇମ୍ରେ।
ନା, ରଘୁନାଥ ମହାକୁଡ଼। କେମିତି କ'ଣ ନିଆଁ ଲାଗିଲା ଆମେ ସାର୍ କହିପାରିବୁନି। ଆମେ ତ ଠାକୁରାଣୀ ପୂଜା ହେଉଛି, ଠାକୁରାଣୀ କତିରେ ଆମେ ସବୁ ଅଛୁ। ହଠାତ୍ ପୁଣି ବାପା ବସିଥିଲେ ପିଣ୍ଡାରେ, କହିଲେ ନିଆଁ ଲାଗିଲାଣି, ସମସ୍ତେ ଦୌଡ଼ିକି ଆଇଲା ବେଳକୁ ଗୋଟେ ଚାଳ ଲାଗିଥିଲା ଯେ ତିନିଟା ଚାଳ, ତିନିଟା ଚାରିଟା ଘରେ ଏକାଥରେ ଜଳିଗଲା। ଇଏ ଭଦ୍ରକ ଇଏ ବାଲାକୁ ଫୋନ୍ କଲୁ, ସେମାନେ ଫୋନ୍ ଉଠେଇଲେନି। ଆସ୍ତେ ଆସ୍ତେ ପୁଣି ଅଡ଼ାବାଲାଙ୍କୁ ପଠେଇଲେ। ଅଡ଼ାବାଲା ଆସିକି ପାଣି ପକେଇଲେ, ତାପରେ ସେମାନେ ଆଇଲେ। ଆଉ ଘରେ ଯାହା ଜିନିଷପତ୍ର ଥିଲା ସବୁ ଜଳିଯାଇଛି, କିଛି ନାହିଁ। ଘରେ ସୁନା ପଇସା ଯାହା ଥିଲା, ହାଣ୍ଡି କଡ଼ା ସବୁ ଯାହା ଥିଲା ସବୁ ତ ଜଳିଛି, କିଛି ନାହିଁ। ଆନୁମାନିକ ତଥାପି 3-4 ଲକ୍ଷ ଟଙ୍କା ଜିନିଷ ହବ। ବଖରା ଆମର 7 ବଖରା। ନା, ଆମେ କିଛି ଜାଣିନୁ। ଆମେ ତ ଠାକୁରଙ୍କ ପାଖରେ ଥିଲୁ ସବୁ। ଆଉ ନା, ମଣିଷ କାହାର କ୍ଷତି ନାହିଁ, କିନ୍ତୁ ଜିନିଷପତ୍ର ସବୁ ଚାଲିଗଲା, କିଛି ନାହିଁ। ଆଉ ଖାଇବା ବାସନ ବି ଖଣ୍ଡେ ନାହିଁ, ସବୁ ମାନେ।
ତମେ ଟିକେ ଡାହାଣକୁ ଯାଉନ।
ନିଆଁ ଆୟତ୍ତ କରାଯାଉଛି, ବର୍ତ୍ତମାନ ସରି ନାହିଁ।
କୋଉଠି ଦମକଳ ବାହିନୀ ଅଛି?
ଆଜ୍ଞା?
ଦମକଳ ବାହିନୀ କୋଉଠି ଆସୁଛନ୍ତି?
ଆମର ଗୋଟେ ଅଡ଼ା, ଗୋଟେ ଭଦ୍ରକ।
ନା, ସାବରଙ୍ଗ କୋଉଠି ଅଛି? ହଁ, ସାବରଙ୍ଗର କୋଉଠି ହେଲା? ବୁମରୁ ଟାଣି ଆଣ। ସେ ଘୁଞ୍ଚୁଛନ୍ତି ଘୁଞ୍ଚୁଛନ୍ତି, କଣ କରିବେ?
ଆମେ ସବୁ କଳସ କାଢୁଥିଲୁ, ନନା ପାଠ କରୁଛନ୍ତି। ସେ ଯୋଉ ବାଜା ବାଲା ଜଣେ ଦେଖିଲା, କହିଲା ନିଆଁ କରୁଛୁ। ଆମେ ଯାଇକି ଦେଖିଲା ବେଳକୁ ସେ ତ ନିଆଁ କରୁଛୁ, ସବୁ ଦୌଡ଼ିକି ଆସୁଛୁ। ଆଉ କଳସ ଜାଗାରେ କଳସ ଯାଇ।
ସାର୍, ମୁଁ କାମକୁ ଯାଇଥିଲି, ସବୁ ମନ୍ଦିର ପାଖରେ ଥିଲି। ଆସିଲା ବେଳକୁ ଘରୁ ଦେଖିଲା ବେଳକୁ ଘରକୁ ସବୁ କିଛି କରିପାରିଲିନି। ଝିଅ ବାହାର କରିଥିଲି, ଜିନିଷପତ୍ର ସବୁ କିଣିଥିଲି, ଚାଉଳ ହାଣ୍ଡି କଡ଼ା ଭଲ ମନ୍ଦ ଟଙ୍କା ପଇସା ରଖିଥିଲି, କିଛି ନାହିଁ। ଘର ବୁଝିବାର କିଛି ନାହିଁ। ଆଉ କଣ କରିବି? ଯୋଉ ଆସିକି କାମରେ ଆସିକି ପହଞ୍ଚିବ, ବର୍ତ୍ତମାନ ଦେଖିଲା ବେଳକୁ କିଛି ନାହିଁ।
କିଛି ତ ଆମେ ଦେଖିନୁ, ଆସିବା ଘର ସବୁ ଜଳୁଛି, କିଛି ବାଟ ନାହିଁ, ଘର ଭିତରେ ବସି ପାରୁନୁ। କିଛି ତ ନାହିଁ, ଏଇଟା ଭିତରେ ବର୍ତ୍ତମାନ ଅଛି, ଆଉ ଆସିଲା ଆଉ କିଛି ନାହିଁ। ଆଉ
ହଠାତ୍ ଏମିତି ନିଆଁ ଲାଗିଲା।
ଘରେ ସବୁ କଣ ରଖିଥିଲେ ଆପଣ?
ଆମର ପୋଷା ବାସନ କିଣା ହେଇକି ରହିଥିଲା, ଜିନିଷପତ୍ର ଝିଅ ବାହାଘର କରିବା ନେଇ କିଣିକି
ଜିନିଷ ପତ୍ର ମା ଝିଅ ବାହାଘର ପାଇଁ କଣ ରଖିଲୁ କହୁନୁ?
ସୁନା କିଛି କିଣିକି ରଖିଥିଲି।
ସେଇଟା କହ।
4 ଲକ୍ଷ ଟଙ୍କାର। ଆଉ ହଉଛି ଆମର ପଇସା କିଛି ଉଠେଇକି ଆଣିକି ରଖିଥିଲି, ବାହାଘର କରିବା ପାଇଁ କିଛି ନାହିଁ। ଆସି ପହଞ୍ଚିଲା ଘର ଭିତରେ କିଛି ନାହିଁ। କଣ କରିବୁ ବର୍ତ୍ତମାନ? କିଛି କରିପାରିଲାନି। ଘରେ ଆସି ଦେଖିଲା ବେଳକୁ ସବୁ ଜଳିଗଲାଣି, କିଛି ନାହିଁ। ଘର ଭିତରୁ ଗୋଡ଼ ପକେଇବା ପାଇଁ ବାଟ ନାହିଁ, ଯାଇପାରିଲୁନି, କିଛି କାଟିପାରିଲୁନି।
ଟଙ୍କା ପଇସା କାଗଜ ପତ୍ର ସବୁ।
ବାହାଘର ପାଇଁ ରଖିଥିଲେ କଣ କଣ ସବୁ ରଖିଥିଲେ?
ଖରା
ରେକର୍ଡିଂ ଚାଲୁଛି।
ବାସନ କଂସା ବାସନ ସବୁ ହେଇଥିଲା, କିଛି ସବୁ ହେଇଯାଇଥିଲା। ଗୋଟେ କିଛି ଜିନିଷ ନାହିଁ ଆଉ ଆମ ଘରର।
ପଇସା ପତ୍ର ରଖିଥିଲୁ, କାଗଜ
ଆଇଲା ବେଳକୁ ଜଳିକି ସବୁ ହେଇଯାଇଛି, କିଛି ନାହିଁ ଆଉ ଆମ ଘର। କିଛି ନାହିଁ।